କୋରାପୁଟ ନନ୍ଦପୁର ବ୍ଲକରେ ଲାଲବାହିନୀର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ନନ୍ଦପୁର ବ୍ଲକ ହାତୀବାରି ପଞ୍ଚାୟତର ସରପଞ୍ଚ ଜଗା ଖରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଜଗାଙ୍କୁ ହତ୍ୟା କରିବା ସହ ତାଙ୍କ ଘରୁ କିଛି ସାମଗ୍ରୀ ଓ କାଗଜପତ୍ର ନେଇଯାଇଛନ୍ତି ମାଓବାଦୀ। ଏହା ସହିତ ଗୋଟିଏ କମାଣ୍ଡର ଟ୍ରାକ୍ଟର ଓ ଗୋଟିଏ ମୋଟରସାଇକେଲ ମାଓବାଦୀମାନେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, କୋରାପୁଟ ନନ୍ଦପୁରରେ ପୁଣି ଲାଲ ବାହିନୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ସେଠି ନିର୍ମମ ଭାବେ ହତ୍ୟା କରିଦେଇଛନ୍ତି ସରପଞ୍ଚକୁ, ଆଉ ତାଙ୍କର ଆସବାବପତ୍ର ମଧ୍ୟ ନେଇଯାଇଛନ୍ତି, ଯାହା ଜରୁରୀ କାଗଜପତ୍ର ରହିଛି ତାକୁ ମଧ୍ୟ ନେଇକି ପୋଡ଼ି ଦେଇଛନ୍ତି, ଯାହା ସୂଚନା ରହିଛି। କଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ସୁଦର୍ଶନ, ଦେଖନ୍ତୁ, ପୁଣି ଥରେ ମାଓବାଦୀଙ୍କର ବର୍ବର କାଣ୍ଡ ଗୋଟେ ଘଟାଇଛନ୍ତି। କିଛି ଦିନ ନିରବତା ପରେ ପୁଣି ଘଟାଇଛନ୍ତି। ଏହା ନନ୍ଦପୁର ବ୍ଲକର ହାତୀବାରି ପଞ୍ଚାୟତ ରହିଛି। ସେଠିକାର ସରପଞ୍ଚ ଯାହାକି ମାଓବାଦୀମାନେ ସେ ଜାଗାରେ ହତ୍ୟା କଲା ପରେ ଗୋଟେ ହାତ ଲେଖା ଚିଠି ମଧ୍ୟ ଛାଡିଛନ୍ତି। ଦେଖନ୍ତୁ, ସେ ହାତୀବାରି ପଞ୍ଚାୟତର ଜଗା ଖରା ନାମକ ଯୋଉ ସରପଞ୍ଚ, ତା ସ୍ତ୍ରୀ ମଧ୍ୟ ପୂର୍ବରୁ ସରପଞ୍ଚ ଥିଲା ସେ ଜାଗାରେ ଏବଂ ଜଗା ଖରା ସରପଞ୍ଚ, ଯାହାକି ଜଗା ଖରା ସେଠିକାର ଜଣେ ବ୍ୟକ୍ତିଙ୍କ ସହିତ ମିଶିକି ସେ ଜାଗାରେ ଦୋକାନ ପକେଇଥିଲେ ଏବଂ ତାଙ୍କର ଗାଡି ଚଳାଚଳ, ବିଭିନ୍ନ ପ୍ରକାର ଗାଡି, ବୁଲେରୋ, ତା ସହିତ କାର ମଧ୍ୟ ଥିଲା, ମୋଟରସାଇକେଲ ଥିଲା। ଯାହାକି ସେ ମାଓବାଦୀ ମାନେ ଆଗରୁ ମଧ୍ୟ ଚେତାବନୀ ଦେଇଥିଲେ ଯେ ଗାଁ ଲୋକକୁ ତମେ ଠକିକିରି ବହୁତ ଜିନିଷ କିଣାକିଣି କରୁଛ ଆଉ ଉଚ୍ଚ ଦରରେ ବିକ୍ରି କରୁଛ, କିରୋସିନି, ଚାଉଳ ଏବଂ ଦୋକାନ ପକେଇ ସାମାନ ପତ୍ର, ଯାହାକୁ ବିରୋଧ କରିଥିଲେ ମାଓବାଦୀ ମାନେ। କିନ୍ତୁ ଏମାନଙ୍କ ଦିନକୁ ଦିନ ବଢିବା ଫଳରେ ୟାଙ୍କର ସମ୍ପତ୍ତି ବଢି ଚାଲିଲା, କିନ୍ତୁ ଗାଁର କୌଣସି ଲୋକର ପରିବର୍ତ୍ତନ କିଛି ହେଲା ନାହିଁ, ଯାହାଫଳରେ କି ମାଓବାଦୀ ଆକ୍ରୋଶର ଶିକାର ହୋଇଥିଲା ଜଗା ଖରା। ବିଳମ୍ବିତ ରାତିରେ 40ରୁ 50 ମାଓବାଦୀ ସେ ଗାଁକୁ ଆସି ତାକୁ ଜଗାକୁ ଘରକୁ ଡାକି ନେଇକରି ଗାଁ ମୁଣ୍ଡରେ ହାତ ଗୋଡ ବାନ୍ଧିକି ତାର ଗଳା କାଟିଛନ୍ତି। ତା ସହିତ ତାର ଯୋଉ ପଇସା ପତ୍ର, ଦୋକାନର ଯାହା ପଇସା ପତ୍ର ଥିଲା ସେସବୁ ନେବା ସହିତ ପାଖରେ ଗୋଟେ ହାତ ଲେଖା ଚିଠି ଛାଡିଛନ୍ତି। ଆଉ ଚିଠିରେ ସ୍ପଷ୍ଟ ଲେଖା ହେଇଛି ଯେ ଯିଏ ଯେକୌଣସି ବ୍ୟକ୍ତି ଏଇ ଜାଗାରେ ଆସି ଏଭଳି କାମ କରିବ, ତାକୁ ଆମେ ଦଣ୍ଡ ଦେବୁ। ତାହା ଏକ ଭୟର ବାତାବରଣ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ସୁଦେଶନା।
ତେବେ ରମେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜଗା ଖରାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ହଁ, ଦେଖନ୍ତୁ ସୁଦେଶନା, ଭୟର ବାତାବରଣ ଚାଲିଛି। ଡେଡବଡି ପାଖରେ ପରିବାର କାନ୍ଦ ବୋବା ଲଗେଇଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ, କାରଣ ଯେଉଁ ଜାଗାରେ ବି ମାଓବାଦୀ ମାନେ ବର୍ବର କାଣ୍ଡ କରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ସେ ଜାଗାକୁ ପହଞ୍ଚିବା କଷ୍ଟକର ହେଇପଡୁଛି, କାରଣ ବାଟରେ ମଧ୍ୟ ମାଓବାଦୀ ମାନେ ଛୁପି ରହିଥାନ୍ତି। ଆଉ ଏଇଟା ହଉଛି କଟଅଫ ଏରିଆ, ପାହାଡ ଉପର ଗାଁଟା ହୋଇଥିବା ଯୋଗୁଁ ପୋଲିସ ପହଞ୍ଚି ପାରିନାହିଁ। ଆଉ ପରିବାର ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ସେମାନେ କାନ୍ଦବୋବା ତାଙ୍କର ଦୁଃଖରେ ଭାଳେନି ପଡିଛନ୍ତି। କିନ୍ତୁ କାହିଁକି ହେଲା, କଣ ପାଇଁ ହେଲା, ଯେହେତୁ ଚିଠିଟି ଲେଖା ହେଇଛି, ତା ସେ ଚିଠିଟି ସ୍ପଷ୍ଟ ସମସ୍ତଙ୍କୁ ଉଦାହରଣ ଦେଇପାରିଛି ଯେ କିଭଳି ପରିସ୍ଥିତିରେ ଆଉ କାହିଁକି ମାଓବାଦୀ ମାନେ ତାକୁ ହତ୍ୟା କଲେ। ସୁଦେଶନା।
ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ରମେଶ ସାହୁ, ଅଧିକ ସୂଚନା ଦେଉଥିଲେ ମାଓବାଦୀଙ୍କର ବର୍ବର କାଣ୍ଡ ନେଇକିନି। ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ନନ୍ଦପୁର ବ୍ଲକ ହାତୀବାରି ପଞ୍ଚାୟତରେ ସରପଞ୍ଚ ଜଗା ଖରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଜଗାଙ୍କୁ ହତ୍ୟା କରିବା ସହ ତାଙ୍କ ସାମଗ୍ରୀ ଓ କାଗଜପତ୍ର ନେଇଯାଇଛନ୍ତି ମାଓବାଦୀମାନେ।